ଅଛି ଜଳ ହିଁ ଜୀବନ, ହେଲେ ଏଠାରେ ଜଳ ହିଁ ପାଲଟିଛି ମୁଖ୍ୟ ସମସ୍ୟା। ବିଷ ପାଲଟୁଛି ପୋଖରୀ ପାଣି। ଅଞ୍ଚଳବାସୀ ସମ୍ପୂର୍ଣ୍ଣ ନିର୍ଭରଶୀଳ ସେହି ପୋଖରୀ ଉପରେ। କଣିହାଁ ବ୍ଲକ ଡେରଙ୍ଗ ଗ୍ରାମ ମଝିସାହି ଶିବ ମନ୍ଦିର ପାଖରେ ଥିବା ପୋଖରୀ ପାଣିରେ ପାଉଁଶ ଓ କୋଇଲା ଗୁଣ୍ଡର ଆସ୍ତରଣ ପଡ଼ିଛି। ପୋଖରୀ ଜଳ ମାତ୍ରାଧିକ ପ୍ରଦୂଷିତ ହୋଇ ବିଷାକ୍ତ ପାଲଟିଛି, କିନ୍ତୁ ନିରୁପାୟ ହୋଇପଡ଼ିଛନ୍ତି ସ୍ଥାନୀୟବାସୀ।
ଏଖୁଣି ସବୁଦିନ ତ ଖାର ଉଡୁଛି, ସବୁଦିନ ଗାଧି ପାରୁନି, ଘରେ ପଇ ପାରୁନୁ ମିଶା।
ଘର ଭିତରକୁ ବି ପାଉଁଶ।
ଘର ଭିତରେ ଚାଲ ଦେଖେଇଦେବୁ ମିଶା, ସବୁ ଆଡ଼େ ଯୋଉ ପଡିଛି କୋଇଲା ଗୁଣ୍ଡ ଖାର। ଆମେ ଡେଲି ଧୁଉଛୁ, ଡେଲି ରହୁଛୁ।
ଝାଡୁ କରି ଆଣିବୁ ଆଜ୍ଞା ଏତିକି ଖାର।
କେତେ ଡେଲି ଧୋଇବୁ, କେତେ ଡେଲି କରିବୁ?
ଫୋନରେ ଛାଡ଼ିବ ବୋଲେ ଝାଡୁ କରି ଆଣିବୁ କଳାରେ ଆଗ ଘରେ।
କଳାରେ କଳାରେ ସାରା ଆମେ ବୁଲୁଛୁ, ଏ ଗୁଡ ହାତ ଦେଖ।
ବିଷାକ୍ତ ହେଲେ ସୁଦ୍ଧା ଲୋକେ ପଶୁ ପକ୍ଷୀ ଏହି ଜଳକୁ ବ୍ୟବହାର କରୁଛନ୍ତି। ସମଗ୍ର ଗ୍ରାମରେ ଏକମାତ୍ର ଏହି ପୁରାତନ ପୋଖରୀ। ପୋଖରୀ ପାଣି ଉପରେ ବିଷାକ୍ତ ଆବରଣ ଥାଇ ବି ଡେରଙ୍ଗ ମଝିସାହି, ଦେହୁରୀସାହି ଓ ଗୋଛାୟତ ସାହିର ପ୍ରାୟ 3000 ଲୋକେ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଗାଁ ପାଖରେ ଥିବା କାରଖାନା ହିଁ ସାଜିଛି କାଳ। ଗାଁଠାରୁ ମାତ୍ର 400 ମିଟର ଦୂରତ୍ୱରେ ରହିଛି ଡେରଙ୍ଗ ଜେଆଇପିଏଲ୍ ପ୍ରକଳ୍ପ। ଏହି ପ୍ରକଳ୍ପର ସିଏଚ୍ପିରୁ କୋଇଲା ଗୁଣ୍ଡ ଓ ଚେମିନିରୁ ନିର୍ଗତ ପାଉଁଶ ଗୁଣ୍ଡ ପୋଖରୀରେ ଉଡ଼ି ପଡ଼ିବା ଫଳରେ ପୋଖରୀର ଜଳ ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି।
ମୁଁ ପ୍ରସନ୍ନ କୁମାର ନାୟକ, ଡେରେଙ୍ଗ ମଝି ସାହିର ପ୍ରେସିଡେଣ୍ଟ ଅଛି। ଡେରେଙ୍ଗ କୋଇଲା ଗେଟ୍ ଠାରୁ ଆରମ୍ଭ କରିକି ତାର ପ୍ଲାଣ୍ଟ ପର୍ଯ୍ୟନ୍ତ କୋଇଲା ବିଛେଇକି ରଖିଛି। ଡେଲି ହଜାର ହଜାର ଟ୍ରକ୍ ଆସୁଛି, ଅନଲୋଡ଼ ହେଉଛି। ତାର କୋଇଲା ଗୁଣ୍ଡ ଉଡ଼ିବାର କିମ୍ବା ପାଣି ଛିଞ୍ଚିବାର କୌଣସି ବନ୍ଦୋବସ୍ତ ନାହିଁ, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟରେ, ନିର୍ଗତ ହେଉଥିବା ତାଙ୍କ ପ୍ଲାଣ୍ଟର ସମସ୍ତ ଡଷ୍ଟ ଗୁଡ଼ାକ ଆସି ଘରେ ଘରେ ପ୍ଲସ୍ ଆମ ପୋଖରୀରେ ପଡ଼ି ଗୋଟେ ଆବରଣ ସୃଷ୍ଟି ହେଇଯାଉଛି, ଯାହାଫଳରେ କି ଆମେ ତାକୁ ୟୁଜ୍ କରୁଛୁ, ଗାଧୋଉଛୁ, ପାଣି ପିଉଛୁ ମଧ୍ୟ। ପାଣି ପିଇବାର ଦ୍ୱାରା ବିଭିନ୍ନ ପ୍ରକାର ରୋଗ ତଥା ହାର୍ଟ ଆଟାକ୍ ଏବଂ କିଡ଼ନୀ ଭଳିଆ ମାରାତ୍ମକ ରୋଗ ଲୋକମାନଙ୍କ ଦେହରେ ପ୍ରବେଶ କରୁଛି ଏବଂ କମ୍ ବୟସରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାର ସଲ୍ୟୁସନ୍ ପାଇଁ ଆମେ ଆମର ଜିଲ୍ଲା ସ୍ତରର ପ୍ରଦୂଷଣ ବିଭାଗର ତଥା ପ୍ରଶାସନ ଅଧିକାରୀ ଶ୍ରୀଯୁକ୍ତ ରମେଶ ଏକା ସାର୍ଙ୍କ ଗୋଚରରେ ମଧ୍ୟ ଜଣାଇଛୁ। ଏହାପରେ ଏହାର ନିରାକରଣ ପାଇଁ ମୁଁ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରିଥିଲି ଯେ କମ୍ ସେ କମ୍ ଆମକୁ ଗୁଡ଼ ଏବଂ କଦଳୀର କିଛି ବନ୍ଦୋବସ୍ତ କରାଯାଉ, ଯାହାଫଳରେ କି ଲୋକ ଖାଇଲେ କିଛି ସେ ଡଷ୍ଟ କିଛି ଖରାପ ପ୍ରଭାବରୁ ବଞ୍ଚିତ ରହିବେ। ତାହା ମଧ୍ୟ ସେ ଆମକୁ କିଛି କଥା ଶୁଣୁନାହାନ୍ତି। ଆମକୁ ଏମିତି ଜିତେଜି ମାରିବା ଅପେକ୍ଷା କିଛି ଏହାର ଗୋଟେ ସଲ୍ୟୁସନ୍ ବାହାର କରାଯାଉ, ଯାହାଫଳରେ କି ଆମେ କିଛି ଦୀର୍ଘାୟୁ ହେଇପାରିବୁ।
ପ୍ରଶାସନକୁ ଆମେ ମଧ୍ୟ ଏହା ବିଷୟରେ ବିଭିନ୍ନ ସମୟରେ ଯାଇ ବିଭିନ୍ନ ଫୋରମ୍ ମାଧ୍ୟମରେ ଆମେ ଜଣାଇଛୁ ଯେ ଏହାର କେମିତି ପ୍ରତିକାର କରାଯିବ, ପ୍ରଦୂଷଣକୁ କିପରି ରୋକାଯାଇପାରିବ ବା ୟାକୁ କେମିତି ଆପଣ ନୂତନ ଉପାୟରେ ୟାକୁ କେମିତି ତାର କଣ୍ଟ୍ରୋଲ କରି ଆଟଲିଷ୍ଟ ଏଇ ଜନବସତି ଏରିଆରେ କେମିତି ଏହାର କୁପ୍ରଭାବ ନ ପଡ଼ୁ, ଏହା ବିଷୟରେ ଆମେ ବାରମ୍ବାର ଜଣାଇ ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଆଖିଠାର ମାରି, ଯେଉଁଟା କୁହାଯାଏ ଧର୍ମକୁ ଆଖିଠାର ମାରି, ଏହାର କୌଣସି କାମକୁ ସେମାନେ ଗୁରୁତ୍ୱ ନ ଦେଇ ସେମାନେ ପ୍ରଶାସନକୁ ଧରି ସଲାସୁତୁରା କରି ସେ ବିଭିନ୍ନ ସମୟରେ ତାଙ୍କର ମନମାନି ଚଳାଇ ଆସିଛନ୍ତି। ତେଣୁ ମୁଁ ଯେତେବେଳେ ସଭାପତି ଥିଲି ଦୀର୍ଘ 6 ମାସ ପୂର୍ବରୁ, ମୁଁ ଏହା ବିଷୟରେ ଲିଖିତ ଆକାରରେ ବି ଜଣାଇଥିଲି। ସେମାନେ କହିଥିଲେ କିଛି ନହେଲେ ବି ଆମେ 80% ପର୍ଯ୍ୟନ୍ତ ଆମେ ଏହାର ପ୍ରତିକାର କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଦେଖାଗଲା ନାହିଁ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହିବି, ଏହାର ଯଦି ନିରାକରଣ ନ କରାଯାଏ, ଆଗାମୀ ଦିନରେ ନିଶ୍ଚୟ ଏକ ଆନ୍ଦୋଳନ ହେବ ବୋଲି ମୁଁ ଏହା ନିଶ୍ଚିନ୍ତ ଭାବରେ କହିବି।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।